ଲୋକସଭା ପାଇଁ ଏପ୍ରିଲ 23 ତାରିଖ ଅର୍ଥାତ୍ ତୃତୀୟ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ନିର୍ବାଚନ ତାରିଖ ଯେତିକି ପାଖଉଛି, ସେତିକି ସରଗରମ ହେଉଛି ନିର୍ବାଚନର ମାହୋଲ। ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ କରିଛନ୍ତି ସମସ୍ତ ପ୍ରାର୍ଥୀ। ରୋଡ ଶୋ, କେଉଁଠି ସଭା, କେଉଁଠି ଶୋଭାଯାତ୍ରା ଚାଲିଛି। ଆମ ସହିତ ଅଛନ୍ତି ଢେଙ୍କାନାଳ ଲୋକସଭାର ବିଜେଡି ପ୍ରାର୍ଥୀ, ଯିଏକି ସାଂସଦ ପ୍ରାର୍ଥୀ ରହିଛନ୍ତି ମହେଶ ସାହୁ। ତାଙ୍କ ସହିତ ଅଧିକ କିଛି ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ'ଣ କହିବେ, କିଭଳି ଚାଲିଛି କ୍ୟାମ୍ପେନିଂ ଆଉ କିଭଳି ଲୋକ ଗ୍ରହଣ କରୁଛନ୍ତି ଆପଣ?
ଲୋକଙ୍କର ସ୍ନେହ ଶ୍ରଦ୍ଧାରେ ଚାଲିଛି। ଲୋକଙ୍କର ସ୍ନେହ ଶ୍ରଦ୍ଧା, ପ୍ରତ୍ୟେକ ଗାଁକୁ ଗଲେ ମାନ୍ୟବର ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ପ୍ରଫୁଲ୍ଲ ମଲ୍ଲିକ ମହୋଦୟ, ତାଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଚାଲିଛି। ମୋତେ ଲୋକ ଭଲ ପାଉଛନ୍ତି, ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ମୋତେ ବି ମଧ୍ୟ ସମର୍ଥନ କରିବା ପାଇଁ ଶ୍ରଦ୍ଧା ଦେଇଛନ୍ତି।
କ'ଣ ରହିବ ମୁଦ୍ଦା ଯେ କିଭଳି ଯାହାକି ନିର୍ବାଚିତ ହେଲା ପରେ ଆପଣ ପ୍ରଥମେ ଫୋକସ୍ ଦେବେ ତାକୁ?
ବିକାଶ, ଅପହଞ୍ଚ ଅଞ୍ଚଳର ସଂଯୋଗ, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେବା, ଏ ହେଉଛି ମୋର ମୁଦ୍ଦା।
ନିଶ୍ଚିତ ଭାବରେ ଯଦି ଦେଖିବା, ଆପଣ ଗୋଟିଏ ନିର୍ବାଚନ ମଣ୍ଡଳୀର ପ୍ରତିନିଧି ଥିଲେ, ଏବେ ସାତ ସାତଟା ନିର୍ବାଚନ ମଣ୍ଡଳୀ, ଭାବୁନାହାନ୍ତି କଷ୍ଟକମୟ ଯାତ୍ରା ବୋଲି?
ଯାତ୍ରା କଷ୍ଟ ହେଇପାରେ, କଷ୍ଟ କରିଲେ କୃଷ୍ଣ ମିଳେ।
ନିଶ୍ଚିତ ଭାବରେ କଷ୍ଟ କଲେ କୃଷ୍ଣ ମିଳିବ। ଯଦି ଦେଖିବା, ଆପଣ ଏ ସାଂସଦୀୟ କ୍ଷେତ୍ରରେ ନୂଆ, ଆଗରୁ ନିର୍ବାଚିତ ହୋଇଛନ୍ତି ବିଧାୟକ ରୂପରେ, କିନ୍ତୁ ଏଠି ଯେ ଯାହା ସହିତ ଆପଣ ପ୍ରତିଦ୍ୱନ୍ଦ୍ୱିତା ହେବ ସେ ଉଭୟ ଦୁଇ ଦଳର ଟାଣୁଆ ନେତା, ଜଣେ ବ୍ରିଗେଡିୟର ରାଜା ସାହେବ ଆଉ ଜଣେ ରୁଦ୍ର ପାଣି। କିଭଳି ହେବ ଟକ୍କର ବୋଲି ଭାବୁଛନ୍ତି?
ବିଜୁ ଜନତା ଦଳ ତା ବିକାଶ କାର୍ଯ୍ୟକ୍ରମରେ କାମ କରୁଛି, କାହା ସହିତ ମୋର ଟକ୍କର ହେବାର ନାହିଁ। ମୁଁ ନିଜେ ନିଜେ ହିଁ ଲୋକଙ୍କ ସହିତ ଶ୍ରଦ୍ଧାରେ ମୁଁ ଚଳୁଛି। ଆଉ ଆନୁଷାଙ୍ଗିକ ଭାବରେ ଅଞ୍ଚଳକୁ ପାଣ୍ଠି କେମିତି ଆସିବ, ଲୋକଙ୍କ ଦୁଃଖରେ ସାଥୀ ହେବ। ଓଡ଼ିଶା ଖଣିଜ ପାଣ୍ଠି ଅଛି, ଜିଲ୍ଲା ଖଣିଜ ପାଣ୍ଠି ଅଛି, ବହୁତ ପ୍ରକାର ପାଣ୍ଠି ଅଛି। ଲୋକଙ୍କର ବିକାଶ କରିବାରେ କିଛି ଅସୁବିଧା ହେବନି।
ଶେଷରେ କହିବି, କ'ଣ ରହିବ ଫଳ, ଆଶା କ'ଣ ରହିଛି?
ଆମେ ନିଶ୍ଚିନ୍ତ ଭାବରେ ବିଜୟ ଲାଭ କରିବୁ, ନବୀନ ବାବୁ ନିଶ୍ଚିନ୍ତ ଭାବରେ ବିଜୟ ଲାଭ କରିବେ।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ମହେଶ ସାହୁ ଆମ ସହିତ ଥିଲେ ଏବଂ ସେ ଯାହା କହୁଥିଲେ ଯେ ଲୋକ ସମର୍ଥନ ଅଛି ତାଙ୍କ ପ୍ରତି ଏବଂ ସେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। କାମାକ୍ଷାନଗରରୁ ଦୁଷ୍ମନ୍ତ କୁମାର ମହାନ୍ତି, କଳିଙ୍ଗ ଟିଭି।